ଭୁବନେଶ୍ୱରରେ ଆୟୋଜିତ ଦକ୍ଷତା ମହାକୁମ୍ଭରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନ କରିଛି। 37ଟି ବର୍ଗରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଓଡ଼ିଆ ପ୍ରତିଯୋଗୀମାନେ ଚମତ୍କାର ପ୍ରଦର୍ଶନ କରି ଏକାଧିକ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ରାଜଧାନୀର ସ୍କିଲ୍ ଡେଭଲପମେଣ୍ଟ ଇନ୍ଷ୍ଟିଚ୍ୟୁଟ୍ରେ ଆୟୋଜିତ ମହାକୁମ୍ଭରେ 4 ଦିନ ଧରି ୫ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 230 ଜଣ ପ୍ରତିଯୋଗୀ ଦକ୍ଷତା ପ୍ରଦର୍ଶନ କରିଥିଲେ।
କମ୍ପିଟିସନରୁ ପିଲାମାନେ ସିଲେକ୍ସନ୍ ହେଇକି ଇଷ୍ଟର୍ଣ୍ଣ ରିଜନ୍ର ସବୁ ରିଜନ୍ର କମ୍ପିଟିସନ୍ ହେଲା। ଆଜି ଯେମିତି ଏଠି ଇଷ୍ଟର୍ଣ୍ଣ ରିଜନ୍ ହେଉଛି, ଅଲଗା ରିଜନ୍ର ବି ମଧ୍ୟ ହେଉଛି। 59ଟି ସ୍କିଲ୍ ଟ୍ରେଡ୍ ଉପରେ ଏବଂ 6ଟି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିଜ୍ର ଏଠି ପିଲାମାନେ ଆସିଥିଲେ ସ୍କିଲିଂ କମ୍ପିଟିସନ୍କୁ।
ଏ ଯେଉଁ ଦକ୍ଷତାର ମହାକୁମ୍ଭ ମହାସମର ଓଡ଼ିଶାରେ ଏବଂ ଭୁବନେଶ୍ୱର ଏସ୍ଡିଆଇରେ ସମାପିତ ହେଇଥିଲା ଏବଂ ବ୍ୟକ୍ତିଗତ ଭାବରେ ବହୁତ ଖୁସି, ବିଭିନ୍ନ ବିଭାଗରେ ଓଡ଼ିଆ ପିଲାମାନେ ଭଲ କରିଛନ୍ତି, ଇଏ ଆମ ପାଇଁ ଅତ୍ୟନ୍ତ ଖୁସିର କଥା।
ଭୁବନେଶ୍ୱରରେ ଆୟୋଜିତ ଦକ୍ଷତା ମହାକୁମ୍ଭରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନ କରିଛି। 37ଟି ବର୍ଗରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଓଡ଼ିଆ ପ୍ରତିଯୋଗୀମାନେ ଚମତ୍କାର ପ୍ରଦର୍ଶନ କରି ଏକାଧିକ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ରାଜଧାନୀର ସ୍କିଲ୍ ଡେଭଲପମେଣ୍ଟ ଇନ୍ଷ୍ଟିଚ୍ୟୁଟ୍ରେ ଆୟୋଜିତ ମହାକୁମ୍ଭରେ 4 ଦିନ ଧରି ୫ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 230 ଜଣ ପ୍ରତିଯୋଗୀ ଦକ୍ଷତା ପ୍ରଦର୍ଶନ କରିଥିଲେ।
କମ୍ପିଟିସନରୁ ପିଲାମାନେ ସିଲେକ୍ସନ୍ ହେଇକି ଇଷ୍ଟର୍ଣ୍ଣ ରିଜନ୍ର ସବୁ ରିଜନ୍ର କମ୍ପିଟିସନ୍ ହେଲା। ଆଜି ଯେମିତି ଏଠି ଇଷ୍ଟର୍ଣ୍ଣ ରିଜନ୍ ହେଉଛି, ଅଲଗା ରିଜନ୍ର ବି ମଧ୍ୟ ହେଉଛି। 59ଟି ସ୍କିଲ୍ ଟ୍ରେଡ୍ ଉପରେ ଏବଂ 6ଟି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିଜ୍ର ଏଠି ପିଲାମାନେ ଆସିଥିଲେ ସ୍କିଲିଂ କମ୍ପିଟିସନ୍କୁ।
ଏ ଯେଉଁ ଦକ୍ଷତାର ମହାକୁମ୍ଭ ମହାସମର ଓଡ଼ିଶାରେ ଏବଂ ଭୁବନେଶ୍ୱର ଏସ୍ଡିଆଇରେ ସମାପିତ ହେଇଥିଲା ଏବଂ ବ୍ୟକ୍ତିଗତ ଭାବରେ ବହୁତ ଖୁସି, ବିଭିନ୍ନ ବିଭାଗରେ ଓଡ଼ିଆ ପିଲାମାନେ ଭଲ କରିଛନ୍ତି, ଇଏ ଆମ ପାଇଁ ଅତ୍ୟନ୍ତ ଖୁସିର କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।